ଧାମନଗର ବିଜେଡିରେ ଆରମ୍ଭ ହୋଇଗଲାଣି ଗୋଡ଼ ଟଣାଟଣି। ସମସ୍ତେ ଆଶାୟୀ, କିଏ କାହାକୁ ବାଟ ନଛାଡିବାକୁ ମାଷ୍ଟର ପ୍ଲାନିଂ। ପୁରୁଣା ନୁହେଁ, ବିକଳ୍ପ ପ୍ରାର୍ଥୀ ବିଚାରରେ ବିଜେଡି ଦଳ। ବିକଳ୍ପ ପ୍ରାର୍ଥୀ ହେଲେ ଦଳକୁ ଦେବ ବଳ ନା ହେବ କାଳ? କଂଗ୍ରେସରେ ବି ଆଶାୟୀ ଅନେକ, ଫାଇଦା ନେଇପାରିବ ତ ବିଜେପି? ଧାମନଗର ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କ ପରେ କିଏ ଧରିବ ଧାମନଗର ମଙ୍ଗ, ତାକୁ ନେଇ ସମସ୍ତଙ୍କ ଯୋଜନା ଜୋର ହେଲାଣି। ବିଜେଡି, ବିଜେପି ଏବଂ କଂଗ୍ରେସ ବିଭିନ୍ନ ସ୍ତରରେ ପ୍ଲାନିଂ କଲେଣି। ହେଲେ ଧାମନଗର ବିଜେଡିରେ କିନ୍ତୁ ଗୋଷ୍ଠୀ କନ୍ଦଳ ଜଳଜଳ। ପଦଯାତ୍ରା ଆଳରେ ବିଜେଡି ନେତାମାନେ ଏକ ହୋଇଥିବା ଏହି ଭିଜୁଆଲ କହୁଛି। ହେଲେ ତାଙ୍କ ଭିତରେ ଅନେକ ଫାଟ ଥିବା ଚର୍ଚ୍ଚା ହେଉଛି। ଗୋଟିଏ ପଟେ ରାଜେନ୍ଦ୍ର ଦାସଙ୍କ ପ୍ରତି କର୍ମୀମାନଙ୍କ ସମର୍ଥନ ଅଧିକ ଥିବାବେଳେ ଅନ୍ୟପଟେ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ଏଠାରୁ ଟିକେଟ୍ ଆଶାୟୀ ଅଛନ୍ତି। ଧାମନଗର ବ୍ଲକର ପୂର୍ବତନ ଚେୟାରମ୍ୟାନ ଅଶୋକ ନାୟକ ମଧ୍ୟ ମେଜର ରୋଲ୍ ପ୍ଲେ କରୁଛନ୍ତି। 2014ରେ ରାଜୁ ଦାସଙ୍କୁ ଟିକେଟ୍ ଦେବା ପାଇଁ ଅଶୋକ ନାୟକ ପାର୍ଟି ଅଫିସରେ ଭଙ୍ଗାରୁଜା କରିବା ଯୋଗୁଁ ତତ୍କାଳୀନ ବିଜେଡି ଜିଲ୍ଲା ସଭାପତି ଅର୍ଜୁନ ଚରଣ ସେଠୀ ତାଙ୍କୁ ଦଳରୁ ନିଲମ୍ବନ କରିଥିଲେ। ହେଲେ ରାଜେନ୍ଦ୍ର ଦାସ ଅଶୋକଙ୍କ ବଦଳରେ ଉମେଶ ମହାନ୍ତିଙ୍କୁ ଧାମନଗର ବ୍ଲକ ସଭାପତି କରିବା ଯୋଗୁଁ ରାଜୁ ଦାସ ଏବଂ ଅଶୋକଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ତେବେ 2017 ପଞ୍ଚାୟତ ନିର୍ବାଚନରେ ଅଶୋକ ନାୟକ ବିଜେପି ନେତା ବିଷ୍ଣୁ ସେଠୀଙ୍କ ସହାୟତାରେ ବ୍ଲକ ଚେୟାରମ୍ୟାନ ଜିତିବା ପରେ ସେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ 2019 ବିଧାନସଭାରେ ସମର୍ଥନ କରିବେ। ଏଥିଯୋଗୁଁ ଗତ ସାଧାରଣ ନିର୍ବାଚନରେ ଅଶୋକ ସ୍ୱାସ୍ଥ୍ୟ ଖରାପ ବାହାନାରେ ଦଳ ପାଇଁ କ୍ୟାମ୍ପେନିଂରେ ସାମିଲ ହୋଇନଥିଲେ। ସେପଟେ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ରାଜେନ୍ଦ୍ର ଦାସଙ୍କ ଘୋର ବିରୋଧୀ। ଏପରିକି ଏମ୍ପି ଭୋଟ ତାଙ୍କ ସ୍ତ୍ରୀଙ୍କୁ ଦେଇ ବିଧାୟକ ଭୋଟ ବିଷ୍ଣୁ ସେଠୀଙ୍କୁ ଦେବା ପାଇଁ କର୍ମୀମାନଙ୍କୁ କହିଥିବା ଚର୍ଚ୍ଚା ହୋଇଥିଲା। ଏଥିଯୋଗୁଁ ବିଜେଡି ଏମ୍ପି ସିଟ୍ରେ ଏହି ଆସନରୁ ଜିତିଥିଲେ ବି ବିଧାୟକ ଆସନରେ ରାଜୁ ଦାସ ହାରିଥିଲେ। ସେପଟେ ବର୍ତ୍ତମାନ ଦଳରେ ଏଭଳି ପରିସ୍ଥିତିକୁ ଦେଖି ବିଜେଡି ଏକ ନୂଆ ପ୍ରାର୍ଥୀ କଥା ବିଚାର କରୁଛି। ଚାନ୍ଦବାଲି ବିଧାୟକ ମଧ୍ୟ ତାଙ୍କ ଡାକ୍ତର ବନ୍ଧୁଙ୍କୁ ଏଠାରୁ ପ୍ରାର୍ଥୀ କରାଇବା ପାଇଁ ଉଦ୍ୟମ କରୁଛନ୍ତି। ବ୍ୟୋମକେଶ ରାୟ ଭାବୁଛନ୍ତି, ଯଦି ଏଠାରୁ ରାଜେନ୍ଦ୍ର ଦାସ କି ମୁକ୍ତିକାନ୍ତ କେହି ବି ଜିତିଲେ ତାଙ୍କ ପାଇଁ ଅଡୁଆ ହେବ। ଯଦି ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ, ତେବେ ଜିଲ୍ଲାରୁ ବରିଷ୍ଠତା ଦୃଷ୍ଟିରୁ ଏମାନଙ୍କ ମଧ୍ୟରୁ ଜଣେ ଦାବିଦାର ହେବେ।
ମୁଁ ଭାବୁଛି ଅଦ୍ୟାବଧି କୌଣସି ବିରୋଧୀ ନାହାନ୍ତି। ପଞ୍ଚାୟତ ନିର୍ବାଚନ ଆପଣମାନେ ଜାଣିଥିବେ ଯେ ପଞ୍ଚାୟତ ନିର୍ବାଚନରେ ଆମେ ଏକତ୍ରିତ ହେଇକି ଲଢ଼ିଥିଲୁ। ପରବର୍ତ୍ତୀ ଅବସ୍ଥାରେ ଯେଉଁ NAC ନିର୍ବାଚନରେ ମଧ୍ୟ ଏକତ୍ରିତ ହେଇକି ଲଢ଼ିଥିଲୁ ଏବଂ ସୋସାଇଟି ନିର୍ବାଚନ ଯେଉଁ ହେଇଥିଲା, କୋଅପରେଟିଭ୍ ସୋସାଇଟି ଇଲେକ୍ସନରେ ଆମେ ଏକତ୍ରିତ ହେଇକି ଲଢ଼ିଛୁ ଏବଂ ଫଳାଫଳ ପାଇଛୁ। ତେଣୁ ଆମ ପାଖରେ ବିରୋଧୀ ଏବଂ ସପକ୍ଷବାଦୀ ସେମିତି କଥା ନାହିଁ। ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳ ସପକ୍ଷବାଦୀ ଲୋକ।
ସଦାସର୍ବଦା ଲୋକମାନଙ୍କର କିଭଳି ଭାବରେ ଭଲରେ ରହିବେ, ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ନିଜେ ସାମିଲ କରାଇଛୁ। ସେଥିପାଇଁ ମୋର ମାଆମାନଙ୍କର, ଗୁରୁଜନମାନଙ୍କର, ଯୁବକମାନଙ୍କର, ଛାତ୍ରମାନଙ୍କର ସମସ୍ତଙ୍କ ସ୍ନେହ ସଦା ସମ୍ମାନ ରହିଛି ଯେ ମୁଁ ଲୋକଙ୍କ ସହିତ ଅଛି ବୋଲି ମୋର ପ୍ରାର୍ଥୀତ୍ୱକୁ ମାନେ ପ୍ରାର୍ଥୀତ୍ୱ ଗ୍ରହଣ କରିବା ପାଇଁ ସମସ୍ତେ ରାଜି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯେ ନିଶ୍ଚୟ ଯେ ପ୍ରାର୍ଥୀ ହେବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।
ଯେହେତୁ ମାନନୀୟ ସାଂସଦ ଅଛନ୍ତି, ବିଗତ 3 ବର୍ଷ ଭିତରେ ଆମର ଧାମନଗର ବିଧାୟକ ନଥିଲେ ମଧ୍ୟ ଆମ ଦଳର ସବୁ ଦାୟିତ୍ୱ ମାନ୍ୟବର ସାଂସଦ ଦ୍ୱାରା କାର୍ଯ୍ୟକ୍ରମ ହେଉଛି। ଏଣୁ ନିଶ୍ଚୟ ମୁଁ ତ ଆଶାବାଦୀ ହେବି, କିନ୍ତୁ ନିଷ୍ପତ୍ତି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ସେପଟେ ବିଜେଡିରେ ଥିବା ଏହି ଅନ୍ତଃକନ୍ଦଳ ଯୋଗୁଁ ଦଳ ଆଗରୁ କୁଆଡ଼େ ବିଷ୍ଣୁଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କୁ ଟିକେଟ୍ ଦେବାକୁ ଚାହୁଁଥିଲା। ତେବେ ସୁରଜ ଏନେଇ ସିଧାସଳଖ ମନା କରିଦେଇଛନ୍ତି। ଆମକୁ ପ୍ରତିକ୍ରିୟା ଦେଇ ସୁରଜ କହିଛନ୍ତି, ମୁଁ ରାଜନୀତି କରିବାକୁ ଆସିଛି, ବେପାର କରିବାକୁ ନୁହେଁ। ତାଙ୍କ ବାପାଙ୍କ ଲୋକ ସମ୍ପର୍କ ତାଙ୍କ ପାଇଁ ବିଜୟ ଆଣିବ ବୋଲି ସେ ଭାବୁଥିବା କହିଛନ୍ତି।
ରାବଣ, ଦୁଶାସନ, କଂସ ଏମାନଙ୍କ ପାଖରେ ଅନେକ ବଳ ଥିଲା। ଯେତେବେଳେ ରାମଚନ୍ଦ୍ର ଲଙ୍କା ଅଭିମୁଖେ ଯାତ୍ରା କଲେ, ସେ ତ ସୂର୍ଯ୍ୟବଂଶୀ ରାଜା ଥିଲେ, ସେ ଚାହିଁଥିଲେ ଅନେକ ସାମନ୍ତ ରାଜାମାନଙ୍କ ସହଯୋଗ ନେଇପାରିଥାନ୍ତେ, ସିଏ ନେଲେ ନାହିଁ। ସିଏ ନେଲେ କାହାର? କୈବର୍ତ୍ତର ସହଯୋଗ ନେଲେ। ସିଏ ନେଲେ କାହାର? ବାନରର ସହଯୋଗ ନେଲେ। ସିଏ ନେଲେ କାହାର? ଦଳିତର, ଶୋଷିତର ସହଯୋଗ ନେଲେ। ତେଣୁ ନିର୍ବାଚନରେ ଜିତିବା ପାଇଁ ବା ନିର୍ବାଚନରେ ଲଢ଼ିବା ପାଇଁ ଅର୍ଥବଳ, ବାହୁବଳ, ପ୍ରଶାସନିକ କ୍ଷମତାର ଅପବ୍ୟବହାର ଆବଶ୍ୟକତା ନାହିଁ। ନିର୍ବାଚନ ଲଢ଼ିବା ପାଇଁ ସଦାଚାରର ଆବଶ୍ୟକତା ଅଛି ଏବଂ ସେ ସଦାଚାର ମୋ ପରିବାର ସହିତ ରହିଛି।
ତେବେ ରୋଚକ ସ୍ଥିତିରେ ବିଜେଡିର ଟିକେଟ୍ ବଣ୍ଟନ ଥିବାବେଳେ ବିଜେପିରୁ ସୁରଜ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସରୁ ମଧ୍ୟ କିଏ ପ୍ରାର୍ଥୀ ହେବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଧାମନଗରରୁ ପାର୍ଥସାରଥୀଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।